ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାଦାରଙ୍କୁ ଜମି ହସ୍ତାନ୍ତର। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ନୁନୁକପଶି ଗ୍ରାମପଞ୍ଚାୟତ କଦଳୀମୁଣ୍ଡା ଗାଁର ଶ୍ରୀମତୀ କମଳିନୀ ବେହେରା ସ୍ୱାମୀ ପବନା ବେହେରାଙ୍କ ନାମରେ ଥିବା କଦଳୀମୁଣ୍ଡା ମୌଜାର ପ୍ଲଟ ନମ୍ବର ୨୬୮/୧୧୧୪କୁ ମଦନ ବେହେରା ଆଜକୁ କିଛି ବର୍ଷ ହେବ ଜବରଦଖଲ କରିଆସୁଥିଲେ। କମଳିନୀ ଏନେଇ ୨୦୧୮ ମସିହାଠାରୁ ନିଜ ନାମରେ ଥିବା ଜାଗାଟିକୁ କିପରି ପାଇପାରିବେ ତେଣୁକରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆଇନର ଆଶ୍ରୟ ନେଇଥିଲେ। ଆଉ ବହୁତ ବାଦ ବିବାଦ ପରେ କମଳିନୀଙ୍କ ନାମରେ ଥିବା ଏହି ଜାଗାଟିକୁ ଗତକାଲି ମାନ୍ୟବର କୋର୍ଟଙ୍କ ଆଦେଶ ପରେ କମଳିନୀ ବେହେରାଙ୍କ ନାମରେ ଥିବା ଜମିକୁ ତାଙ୍କୁ ହସ୍ତାନ୍ତର କରାଗଲା।
କମଳିନୀ ବେହେରା।
ଗ୍ରାମ କୋଉଠି ଆପଣଙ୍କର?
କଦଳୀମୁଣ୍ଡା। କଦଳୀମୁଣ୍ଡା। ମୁଁ ଜାଗା ପାଇଁ ଯେଉଁ ଲଢ଼ିଥିଲି ଆଠମଲ୍ଲିକ ଯାଇକିନି, ମୋ ଜାଗାଟା ପାଇଗଲି। ଆଉ 2018 ମସିହାରେ ଆଉ ଜାଗାଟା, ଆଉ 2018 ମସିହାରେ ଜାଗାଟା ଆମେ ଲଢ଼ିଥିଲି ଯାଇକିରି କେତେ ଆଠମଲ୍ଲିକ ଯାଇକିରି ମୁଁ ଲଢ଼ିଲି, ମୋ ଜାଗା ମୁଇଁ ମିଳିଲା। ମୋତେ ଖୁସି ଲାଗିଲା, ମୋତେ କେତେ ଭଲ ଆନନ୍ଦ ଲାଗିଲା।
ଆପଣଙ୍କ ନାଁରେ ସେ ଜାଗାଟି ଅଛି?
ହଁ, ମୋ ନାଁରେ ଅଛି, କମଳିନୀ ବେହେରା।
ମୋ ନାଁ ପବନା ବେହେରା, ଗ୍ରାମ ହେଲା କଦଳୀମୁଣ୍ଡା, ଉନକାପଶି ପଞ୍ଚାୟତ।
ଆଜ୍ଞା, କ'ଣ ଅସୁବିଧା ହେଇଛି?
ଆମର ଜାଗା ବିଷୟଟା ବହୁତ ଅସୁବିଧା ଥିଲା। ଆମ ଜାଗା ଜଣେ ହଡ଼ପ କରି ନେଇଯାଇଥିଲା 2018 ମସିହାରୁ। ଆମର ସେ ହଡ଼ପ କରି ରଖିଥିଲା ଜବରଦସ୍ତ, ଆଉ ବିଲକୁଲ ଆମକୁ ହସ୍ତାନ୍ତର କରୁନଥିଲା। ଆମେ ଏଟା କୋର୍ଟ କେସ୍ କରି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଆମର ଅନୁଗୁଳର ମାଜିଷ୍ଟ୍ରେଟ୍ ଆସିଛନ୍ତି, ଆଉ ଆମ ଫାଣ୍ଡି ଅଧିକାରୀ ଆସିଛନ୍ତି, ଆଠମଲ୍ଲିକର ଆମର କୋର୍ଟର ସିଭିଲ କୋର୍ଟର ଷ୍ଟାଫ୍ ବି ଆସିଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଆମ ଜାଗାଟି ଆଜି ଆମକୁ ହସ୍ତାନ୍ତର କରୁଛନ୍ତି। ତେଣୁ ଏଇଭଳିଆ ମୁଁ ବହୁତ ଖୁସି ହେଲି ଆଜି।
ବଇଣ୍ଡାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।